ପୋଲିସର ତଦନ୍ତ ପ୍ରତି ସନ୍ଦେହ କରି ଅନଶନ। ପୋଲିସ ତଦନ୍ତକୁ ନେଇ ବଢୁଛି ସନ୍ଦେହ। ଗ୍ରାମବାସୀଙ୍କ ତରଫରୁ ଅନଶନ। ଯାଜପୁର ଜିଲ୍ଲା ଦଶରଥପୁର କମାରଡିହି ପଞ୍ଚାୟତ ଅନ୍ତର୍ଗତ ଇଟାପଡ଼ା ଗ୍ରାମରେ ଅକ୍ଷୟ ବାରିକଙ୍କ ହତ୍ୟାକାଣ୍ଡ ଘଟଣାକୁ ଆଜକୁ ଏକ ମାସ ପାଖାପାଖି ହୋଇଥିଲେ ସୁଦ୍ଧା ମଙ୍ଗଳପୁର ପୋଲିସ ନିଷ୍କ୍ରିୟତା ଦେଖିବାକୁ ମିଳିଛି। ଆଇନ ଉପରୁ ଉଠିଛି ଲୋକଙ୍କ ଭରସା। ଆସାମୀକି ଏ ପର୍ଯ୍ୟନ୍ତ ଧରିପାରୁନାହିଁ ମଙ୍ଗଳପୁର ପୋଲିସ। ତଦନ୍ତ ଦିଗହରା ସାଜିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସଠିକ ତଦନ୍ତ ଦାବି କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିଥିବାର ପାଞ୍ଚଟି ପଞ୍ଚାୟତ ଜନସାଧାରଣ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ବାସିନ୍ଦା। ଆଜି ଯେଉଁ ଅକ୍ଷୟ ଜଘନ୍ୟ ହତ୍ୟାର ପର୍ଦ୍ଦାଫାଶ ଏପର୍ଯ୍ୟନ୍ତ ନ ହେବାରୁ ଆମେ ବାରମ୍ବାର ପୋଲିସ ପ୍ରଶାସନ, ମଙ୍ଗଳପୁର ଥାନା, ଆଇଆଇସି, ଡିଏସ୍ପି ସମସ୍ତଙ୍କୁ ଅବଗତ କଲା ପରେ ତାର ଆମେ ଦେଖୁଛୁ, ଅନୁଭବ କରୁଛୁ, ମଙ୍ଗଳପୁର ପୋଲିସ ପୁରା ନିଷ୍କ୍ରିୟତ, ପୁରା ଶିଥିଳ। ତେଣୁ ଆମକୁ ଗୋଟେ ମନ ବୁଝାଣିଆ କଥା କହୁଛନ୍ତି, କିନ୍ତୁ କାର୍ଯ୍ୟ କିଛି ନଥିବାରୁ ଆମେ ଏ ଆନ୍ଦୋଳନକୁ ବାଧ୍ୟ ହେଇକି ଆନ୍ଦୋଳନକୁ ଆପଣେଇଲୁ। ତେଣୁ ଯେ ପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛୁ, ଆମେ ଏ ଆନ୍ଦୋଳନ ଜାରି ରଖିବୁ। ଇଏ ଆମେ ମଧ୍ୟ ଆଜି ଘୋଷଣା କରିଲୁ, ଆଜିଠାରୁ ଆସନ୍ତା ଶନିବାର ପର୍ଯ୍ୟନ୍ତ ଇଏ ଧାରଣା ଚାଲିବ। ଶନିବାର ଦିନ ଧାରଣା ଶେଷ ହେଲା ପରେ ଆସନ୍ତା ରବିବାର ଦିନ ଆମେ ରାସ୍ତାରୋକ ନିଶ୍ଚିତ ଭାବରେ କରିବୁ, ତୀବ୍ର ବିରୋଧ କରିବୁ। ତେଣୁ ଆମର ଯେହେତୁ ଭବିଷ୍ୟତ ଗୋଟେ ପିଲା ଆମ ଅଞ୍ଚଳରୁ ଗଲା, ତେଣୁ ଆମେ ବେଶୀ ବୟସ୍କ ଲୋକ, ବୁଦ୍ଧିଜୀବୀ, ଯୁବକ, ମାଆମାନେ ଆଗ୍ରହ, ତେଣୁ ଆମେ ରହି କ'ଣ କରିବୁ? ଇଏ ବରଂ ଶେଷ ଜୀବନ ଥିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ। ଯେ ପର୍ଯ୍ୟନ୍ତ ଯେଉଁ ପୋଲିସ ଆମକୁ କହିଥିଲା ଏଇଟା ହତ୍ୟା, ସେଇ ପୋଲିସ ସେଇ ହତ୍ୟାକାରୀ କିଏ ଯେଉଁଦିନ କହିକି ଆରେଷ୍ଟ କରିବ, ଆମେ ଏ ଆନ୍ଦୋଳନ ଅବ୍ୟାହତ କରିବୁ।